ଯାଜପୁର ଜିଲ୍ଲା ପାଣିକୋଇଲି ତଣ୍ଡରା ଗାଁ ନିକଟ ଖରସ୍ରୋତା ନଦୀରେ ଯୁବକ ନିଖୋଜ। କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବାହିନୀ ଓ ବନବିଭାଗ ପକ୍ଷରୁ କରାଯାଉଛି ସର୍ଚ୍ଚ ଏବଂ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତଣ୍ଡରା ଗାଁର କୈଳାସ ମଳିକଙ୍କ ପୁଅ ସିଦ୍ଧାନ୍ତ ନିଜ ବଳଦ ନେଇ ଖରସ୍ରୋତା ନଦୀକୁ ଯାଇଥିଲେ। ଲୁଗା ସଫା କରୁଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ଖୋଜାଖୋଜି କରିଥିଲେ ବି ନିଖୋଜ ଯୁବକଙ୍କର ପତ୍ତା ମିଳିପାରି ନାହିଁ। ସନ୍ଧ୍ୟା ହୋଇଯିବାରୁ ସର୍ଚ୍ଚ ଅପରେସନକୁ ବନ୍ଦ କରାଯାଇଛି। ଓଡ୍ରାଫ୍ ଟିମ୍କୁ ଖବର ଦିଆଯାଇଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ସେପଟେ 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର।
ମୁଁ ଟିକେ ଗାଧୋଇ ଧୋଇ ପଳେଇଲି ଆଣ୍ଠିଏ ପାଣିରେ। ସିଏ କହିଲା, ଚାଲ ଭାଇ, ମୁଁ ଗେଞ୍ଜିଟା ଧୋଇକି ଯାଉଛି, ମୋର ଶୀଘ୍ର ଆସୁନ। ଫେର ଡାକିନି, କହିଲା ହଁ ଭାଇ ଯାଉଛି, ଗେଞ୍ଜିଟା ଧୁଆ ସରିଲା ମୁଁ ଯାଉଛି। ଯାଇସାରିଲା ପରେ ଫେର ଦୁଇଥର ଡାକିନି, ମୁଁ କୁଆଡ଼େ ଗଲୁ ଡୁମା ଡୁମା ଏମିତି ଡାକିନି। ଯେତେବେଳେ ମୋ ଡାଉଟ୍ ହେଲା, ଦୌଡ଼ିକି ଗଲା ବେଳେ କୁମ୍ଭୀର ତାକୁ ନେଇକି ପଳେଇଲା। ଖାଲି ହାତ ତା ଲାଞ୍ଜ ଦେଖାଯାଉଛି।